ଶିଶୁ ଯାହାକୁ ଆଜି ବି ନାମ ଦିଆଯାଇଛି ବିଜୟିନୀ, ସେ ସକ୍ସେସଫୁଲ ଯେଉଁ ଅପରେସନ୍ ହେଇଥିଲା, ତାପରେ କେସ୍ ରେଜିଷ୍ଟର ହେଇଥିଲା ଏଜ୍ ପର୍ ଆଇନ ଅନୁସାରେ। ତାପରେ ତାକୁ ଆମେ କଟକରେ ସାଇକେଟ୍ରିକ୍ ୱାର୍ଡ଼ରେ SCB ତାକୁ ପଠାଇଥିଲା। ତାକୁ ପୋଷ୍ଟପାର୍ଟମ୍ ଡିପ୍ରେସନ୍ କଣ୍ଡିସନରେ ଥିଲା। ସେ ବିଷୟରେ କିଛି କହୁ ନ ପାରିଲେ। ଏକ୍ଜାକ୍ଟ ଷ୍ଟେଟମେଣ୍ଟ ଆମେ ତାକୁ ନୋଟିସ୍ କରିପାରିଲେନି। ସେଥିପାଇଁ ପ୍ରଥମେ ତାକୁ ମେଣ୍ଟାଲ କଣ୍ଡିସନ ଠିକ୍ଠାକ୍ ଥାଉ। ଏବେ ଗୋଟେ ଦୁଇ ଦିନ ଭିତରେ ଆମ ପାଖରେ ସୂଚନା ଆସୁଛନ୍ତି, ସେ ସେଠାରୁ ବାହାରିବେ। ତାପରେ ଆମେ ଇନଭେଷ୍ଟିଗେସନ ତଦନ୍ତ ଷ୍ଟାର୍ଟ କରିବୁ। ତାଙ୍କୁ ସେ ମାନି ଦେଇଛି କି ସେ ମୋରଟା ଝିଏ।
କୁମାରୀ ମାତୃତ୍ୱ କି ମ୍ୟାରେଡ୍?
ନାଇଁ, ସେ ଆଗରୁ ମ୍ୟାରିଡ୍ ଥିଲେ। ସେ ବିଷୟରେ ସେ ଯେଉଁ ଟାଇମ୍ ଆମେ ତାକୁ ଥାନାରେ ଆଣିଥିଲେ, କଣ୍ଡିସନ ଭଲ ନଥିଲା। ତ ଫାର୍ଷ୍ଟ ହମାରା କ୍ରାଇଟେରିଆ ଥିଲା କି ସେ ଯେଉଁଠି ଝିଅଟା ବଚି ଯାଇଛି, ତାପରେ ମାର ବି କଣ୍ଡିସନ ଠିକ୍ ଥାଉ, ତଦନ୍ତ ପରେ ପାଠ।
ଛୁଆ କେତେ ନମ୍ବର ହେଇଥାଇପାରେ? ଜଣା ପଡୁଛି କେତେ ନମ୍ବର ଛୁଆ?
ସେ ଯୋଉ ଆମେ ଯୋଉ ଅପରେସନ କରିଥିଲା, ତାଙ୍କ ଅନୁସାରେ ଆମେ ଜଣା ପଡ଼ିଲା କି ଆମେ ଏକ୍ସପେକ୍ଟ କରୁଥିଲେ କି ସେ ପାଖାପାଖି 3-4 ଘଣ୍ଟା ପୂର୍ବରୁ, ଲେକିନ ସେ ଇନସିଡେଣ୍ଟ ସେ ଆମେ ତାକୁ ଚମତ୍କାରୀ କହିବୁ କି ସେ ଯୋଉଟା ଆମେ ଭାବିଥିଲୁ ତାର ବି 5-7 ଘଣ୍ଟା ପୂର୍ବରୁ ସେ ଇନସିଡେଣ୍ଟ।
ସାର୍, ଇଏ ଫିଙ୍ଗିବାର
ସେ ବିଷୟରେ ଆମେ ତାଙ୍କ ବିଷୟରେ ବେଶୀ ପଚାରି ପାରିଲେନି। ଏବେ ଯଦି ଆମେ ଆସିବୁ, ସେ ସମୟ ଆପଣଙ୍କୁ କହିପାରିବେ। ହଁ, ସେଟା ହେବ। ସେ ଅଲରେଡି ମାନି ଦେଇଛି। ତାକୁ ଲିଗାଲ ଆମେ ତାପରେ ତାକୁ ଆମେ ଏଭିଡେନ୍ସ ହିସାବରେ ବି ସେ DNA test କରାଇବୁ।
ଏ କେତେ ନମ୍ବର ବେବି ତାର, ଏ ଛୁଆଟା ମାର କେତେ ନମ୍ବର ବେବି?
ସେଟା ଆମକୁ ଜଣା ପଡୁଛି କି ସେକେଣ୍ଡ ଟାଇମ୍।
ସେ ନାବାଳିକ ଅଛି କି ସାର୍? ନାବାଳିକା ଅଛି?
ସେ ନାବାଳିକ ନାହାନ୍ତି।
ମ୍ୟାରିଡ୍।
ମ୍ୟାରିଡ୍।
ସେ ସ୍ଥାନୀୟ ଅଞ୍ଚଳ ସାର୍?
ଲେବର କ୍ଲାସ ଲୋକ ଲେବର କ୍ଲାସ।
ସେ ଏବେ ଜଣା ପଡ଼ିବ। ତାଙ୍କୁ ଯୋଉ ଟାଇମ୍ କଣ୍ଡିସନ ନଥିଲା, ସେ ଫାର୍ଷ୍ଟଟା ମାନି ଦେଇଛି, ସାର୍ ମୁଁ ଅଛି, ମୋର ବହୁତ କଣ୍ଡିସନ ଠିକ୍ ନଥିଲା, ମୋର ମୁଣ୍ଡରେ ଟିକେ ନେଗେଟିଭ ବିଚାରଟା ଆସିଥିଲା, ମୁଁ ଏ ବିଷୟରେ ବେଶୀ କିଛି କହିପାରିଲି କି ସେ କାନ୍ଦୁଥିଲେ ବହୁତ। ସେଥିପାଇଁ ଆମେ ତାକୁ ଫାର୍ଷ୍ଟଟା ପ୍ରାଇମା ଫେସିଆ ମେଡ଼ିକାଲ ଚେକଅପ୍ କରାଇଲୁ। ସେ ସମୟ ଆମକୁ ଜଣା ପଡ଼ିଲା କି ତାକୁ ସେ ଏବେ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ଭଳିଆ ଗୋଟେ ଟର୍ମଟା ହେଉଛି ସେ ମେଡ଼ିକାଲ ସାଇନ୍ସ ଅନୁସାରେ। ତାପରେ ହିଁ ଆମେ ତାକୁ କଟକରେ ରେଫର କରିଛୁ। ଏବେ ଆମେ ଜାଣୁଛୁ କି ତାର କଣ୍ଡିସନ ଟିକେ ଭଲ ହେଇଯାଇଛି।
ସ୍ଥାନୀୟ ଅଞ୍ଚଳ କୋଉ ଅଞ୍ଚଳ ସାର୍?
ଲେବର କ୍ଲାସ ଲୋକ କି ସାର୍?
ହଁ, ସ୍ଥାନୀୟ ଅଞ୍ଚଳରେ ଲୋକ।
ଲେବର କ୍ଲାସ କି?
ହଁ, ଲେବର କ୍ଲାସ।
ସାର୍, ମୂଳରୁ ମାନସିକ ଅବସ୍ଥା ସେ ଇଏ ଅଛି ନା ଏଇ ଘଟଣାକୁ ନେଇକି ତାର ମାନସିକ ଅବସ୍ଥା ରହିଥିଲା ନା ମୂଳରୁ ତାର ସେ ମାନସିକ ଅନଗ୍ରସର?
ଡିପ୍ରେସନ ଆସିଥିଲା
ସେତେଟା ଆମେ ଇଣ୍ଟ୍ରୋଗେସନ ତାକୁ କରିନାହାନ୍ତି। ଏବେ ହେବ, ଆମେ ଆପଣଙ୍କୁ ହେଲା ପରେ ଡିଟେଲ ଦେବୁ।
ସେ ଏବେ କଟକରେ ଅଛନ୍ତି?
ସେ ଏବେ କଟକରେ ଅଛନ୍ତି।
ଟ୍ରିଟମେଣ୍ଟ ଚାଲିଛି ତାଙ୍କର ସାର୍?
ହଁ, ଟ୍ରିଟମେଣ୍ଟ ଚାଲୁଛି।
ଏବେ
ଟ୍ରିଟମେଣ୍ଟ ଚାଲୁଛି, ଟିକେ ଇମ୍ପ୍ରୁଭମେଣ୍ଟ ବି ଅଛି। ସେଟା ବି ଆମେ ତାକୁ ରେଗୁଲାର ଫିଡବ୍ୟାକ୍ ନେଉଛୁ।
ସାର୍, ଇଏ କହିଲେ ପୋଷ୍ଟମର୍ଟମ ଟର୍ମଟା ବୁଝି ହେଲାନି ସାର୍, ପ୍ରକୃତି କଣ ପୋଷ୍ଟମର୍ଟମ?
ସେଟା ଗୋଟେ ମେଡିକାଲ ଟର୍ମ ହେଉଛି, ଯାହା ମାନେ ଯଦି କୋଉ ଲେଡିକୁ ଯଦି ଛୁଆଟା ଜନ୍ମ ହବ, ସେ ସମୟ ଡିଫରେଣ୍ଟ ଟାଇପ୍ର ଡିଫିକଲ୍ଟି ବହୁତ ଲୋକଙ୍କୁ ଫେସ୍ ହେଉଛି। ମେଣ୍ଟାଲ କଣ୍ଡିସନ କେମିତି ରହୁଛନ୍ତି, ବହୁତ ବଢ଼େ ସେ ରହୁଛି, ବଟ୍ ହେଉଛି ମତଲବ ତାର ପରସେଣ୍ଟେଜ ଆମେ କହିପାରିବୁନି ମେଡିକାଲ ହିସାବରେ। ଲେକିନ ମେଡିକାଲ ଡକ୍ଟର ସାଙ୍ଗରେ ଆମେ ଯେଉଁ ଡକ୍ଟର ସାଙ୍ଗରେ ଆମେ କନସଲ୍ଟ କରିଛୁ, ସେଇଟା କହୁଛି କିଛି କିଛି ଏରିଆରେ ସେ କମନଟା ହେଉଛି, ମାନେ ବହୁତ ଗୁଡ଼ା ଡେଲିଭରିଟା ହେଉଛି।
ତାର ହଜବେଣ୍ଡ ଅଛି କି ନାହିଁ ତା ସହିତ ସାର୍?
ତା ହଜବେଣ୍ଡ ସେ ସମୟରେ ନଥିଲା ଡେଲିଭରି ଟାଇମ୍ରେ ତାକୁ ସେ
ଏବେ ସେମାନେ ମିଶିକି ରହୁଥିଲେ?
ମିଶିକି ରହୁଥିଲେ, ସେଟା ବି ଆମେ କହିପାରିବୁନି ତାକୁ।
ସାର୍, ଆଉ ଟିକେ କ୍ଲାରିଟି ଦରକାର ସାର୍। ସେ ପ୍ରକୃତ ତାର ମାନସିକ ଅବସ୍ଥା ଠିକ ନଥିଲା, ଫଙ୍କେଇଥିଲା ନା କେତେ ଫୋର୍ସ କରାଗଲା ତାକୁ?
ସେ ଟିକେ ଯୋଉ କ୍ଲିୟରିଟି ଆସିବ, ସେ ଠିକ ହେଲା ପରେ ହମାରା ସୱାଲଟା ଠିକ ରହିବ। ତାପରେ ଠିକ ହେଲା ପରେ ସେ ଆମକୁ ଠିକ ଆନ୍ସର ଦେଇପାରିବ। ତା ପୂର୍ବରୁ ଆମେ ଏଇ ସେନ୍ସିଟିଭ ବିଷୟରେ କିଛି କହିପାରିବୁନି।
ସାର୍, କେତେ ଦିନ ପରେ ତାକୁ ଠାବ କରାଗଲା?
ଠାବ ମାନେ?
ତାକୁ
ଆଇଡେଣ୍ଟିଫାଏ।
ଆଇଡେଣ୍ଟିଫାଇ ସେ 2-3 ଦିନ ପରେ ହେଇଯାଇଥିଲା।
ଏବେ ଟ୍ରିଟମେଣ୍ଟ ଚାଲିଛି?
ଏବେ ଟ୍ରିଟମେଣ୍ଟ।
ସେ ଛୁଆକୁ ତାକୁ ଦେଖାଗଲାଣି କି ନାହିଁ?
କିଏ?
ସେ ଜାଣିଛି।
ନାଇଁ, ତାକୁ ଆମେ ଫଟୋଟା ଦେଇଥିଲେ, ସେ ଆଇଡେଣ୍ଟିଫାଇ କଲେ। ତାପରେ ତାକୁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇଥିଲେ। ସେ ମଝିରେ ପଚାରିଥିଲେ ଆମକୁ କି ଏବେ କିଛି ଦିନ ପୂର୍ବରୁ କି ମୋର ଛୁଆଟା କେମିତି କଣ୍ଡିସନ, ଆମେ ଦେଇଛି ତାକୁ ବି ଇମ୍ପ୍ରୁଭମେଣ୍ଟ ହେଉଛି।
ତଦନ୍ତ ପରିସରକୁ
ବାବୁ ଶୁଣନ୍ତୁ, ଏକ୍ସନ ଯାହା ହେବ ସେଟା ଇନଭେଷ୍ଟିଗେସନର ସବୁ ଇମ୍ପୋର୍ଟାଣ୍ଟ ପାର୍ଟ। ଇନଭେଷ୍ଟିଗେସନରେ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ କାମଟା ହେଉଛି, ତାର ଇଣ୍ଟେନସନ୍ କ'ଣ ଥିଲା, ତାପରେ ସେ ଇଣ୍ଟେନ୍ସନାଲି କରି ଯାଇଥିଲା କି। ବହୁତ ଗୁଡ଼େ ଏମିତି ହେଉଛି କି ଆମର ଇଣ୍ଟେନସନ୍ ନଥାଉଛି, ମେଣ୍ଟାଲ କଣ୍ଡିସନ ଠିକ୍ ନା ରହୁଛି, ତାକୁ ସେ ଅନୁସାରେ ବି ଆଇନ ଅନୁସାରେ ତାକୁ ସେଟା ପ୍ରୋଭିଜନ ଅଛି।
ତା ହଜବେଣ୍ଡକୁ ବି ଆଇଡେଣ୍ଟିଫାଇ କରାଯାଇଛି?
ହଁ, ସେ ଆଇଡେଣ୍ଟିଫାଇ ଅଛି, ଲେକିନ ମେନ୍ଟା ଡିପେଣ୍ଡ କରିବ ତାଙ୍କର ଷ୍ଟେଟମେଣ୍ଟ ଉପରେ। ଆମେ ମେନ୍ଟା ସେ ଅଛନ୍ତି ନା।
ସେ ସୁସ୍ଥ ହେଲା ପରେ ହିଁ ଜଣା ପଡ଼ିବ।
ହଁ, ସୁସ୍ଥ ହେଲା ପରେ ହିଁ ଜଣା ପଡ଼ିବ। ତାରେ ବି ତାକୁ ଆମେ ନର୍ମାଲ କଣ୍ଡିସନ ଆଣିକି ପଚାରି ପକାଇବୁ।